ଦତ୍ତେଶ୍ୱର ହୋତା ନାମାଙ୍କନ ଭରି ସାରୁଛନ୍ତି। ସଂତୃପ୍ତ ମିଶ୍ରଙ୍କୁ ଆମେ ଦେଖିଲେ ବିଧାନସଭା ପରିସରରେ ନାମାଙ୍କନ ଦାଖଲ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଏବଂ ମୁଁ ଯେମିତିକି ଆପଣଙ୍କୁ କହୁଥିଲୁ ଯେ ଦତ୍ତେଶ୍ୱର ହୋତା ନାମାଙ୍କନ ଭରୁଛନ୍ତି, କମନ୍ କ୍ୟାଣ୍ଡିଡେଟ୍ ଭକ୍ତ ଦାସ ତାଙ୍କୁ ସମର୍ଥନ କରୁଛନ୍ତି, କଂଗ୍ରେସ ତାଙ୍କୁ ସମର୍ଥନ କରୁଛି। କଂଗ୍ରେସ ମହଲରେ ମଧ୍ୟ ଏକ ପ୍ରକାର କନଫିଡେନ୍ସ। ଇଏ ପ୍ରକୃତରେ ଦିଲ୍ଲୀପ ରାୟଙ୍କୁ ଚେକ୍ ଦେବା ପାଇଁ ନା ଭାରତୀୟ ଜନତା ପାର୍ଟି ଯାହାକୁ ସମର୍ଥନ ଦେବ ତାକୁ ଏଇ ଦୁଇ ଦଳ ଚେକ୍ ଦେବେ ବା ଏଇ ଦୁଇ ଦଳ ତାକୁ ବିରୋଧ କରିବେ, ସେଇ ସମଝୋତା ବା ସେଇ ସହମତି ବା ସେଇ ବୁଝାମଣା ବା ସେଇ ଅଣ୍ଡରଷ୍ଟାଣ୍ଡିଂରେ ୟାକୁ ସୀମିତ ରଖାଯାଇପାରେ ନା ଆଉ କିଛି ମଧ୍ୟ ଚିନ୍ତା କରାଯାଇପାରେ? ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନରସିଂହ ମିଶ୍ର ବିଚାରଧାରା ହୁଏତ ନବୀନ ପଟ୍ଟନାୟକଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ, କିନ୍ତୁ ବେଳେବେଳେ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ହୁଏ। ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା, ସହମତି, ସମଝୋତା, ରାଜନୀତିରେ ଏକାଠି ମିଶିଯିବା, ଇଏ ଏକ କମ୍ପଲସନ୍ ବି ହୋଇପାରେ ବା ବାଧ୍ୟବାଧକତା ହୋଇପାରେ। ରାଜନୀତିରେ କମ୍ପଲସନ୍ ବା ବାଧ୍ୟବାଧକତାର ଏକ ବଡ଼ ଭୂମିକା ରହିଛି ଏବଂ ଯାହାକୁ ଆମେ ଦେଖିଛେ କ୍ଷମତା ପାଇଁ ସବୁକିଛି ସମଝୋତା କରାଯାଇପାରେ, ଇଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏ ରାଜନୀତିରେ ୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ବା ଏଇ ଚିତ୍ର ବା ଏଇ ଦୃଶ୍ୟପଟ ଓଡ଼ିଶା ରାଜନୀତିରେ ଏଇ ଦୃଶ୍ୟପଟ ବଦଳିବ କି ବା ଓଡ଼ିଶା ରାଜନୀତିରେ ଏଇ ଦୃଶ୍ୟପଟକୁ କେତେ ଗମ୍ଭୀରତାର ସହିତ ନିଆଯାଇପାରେ? କାରଣ ବିଜୁ ଜନତା ଦଳ ଆଗାମୀ ସମୟରେ ହୁଏତ ବିଗତ ଦିନରେ ଆମେ ଆପଣଙ୍କୁ କହିଲୁ ନା ଯେ ଅନାସ୍ଥାକୁ ନେଇକରି ଯେତେବେଳେ ବିଜେପିକୁ ଚେକ୍ ଦେବା ପାଇଁ ବିଧାନସଭାରେ ଏକ ରଣନୀତି ଭକ୍ତ ଦାସଙ୍କ ତରଫରୁ ତିଆରି କରାଗଲା ବା କଂଗ୍ରେସ ତରଫରୁ ତିଆରି କରାଗଲା, ବିଜୁ ଜନତା ଦଳ ନାହିଁ କଲା, ନାଇଁ ଆମେ ସେମିତି ଅନାସ୍ଥାରେ ଆପଣଙ୍କ ସହିତ ସହଯୋଗ କରିପାରିବୁ ନାହିଁ। ବିବର୍ତ୍ତନ, ରାଜନୀତିରେ ସବୁକିଛି ସମ୍ଭବ ନା? ବିଧାନସଭାରୁ ଏ ଚିତ୍ର ହୁଏତ ଆପଣ ଦେଖୁନଥାଇ ପାରନ୍ତି, କିନ୍ତୁ ଏ ଚିତ୍ର ଦେଖିଲା ପରେ ତ ଅନେକ କିଛି ସଂକେତ ମିଳୁଛି ଯେ ଇଏ ପ୍ରକୃତରେ ଦିଲ୍ଲୀପ ରାୟଙ୍କୁ ଚେକ୍ ଦେବା ପାଇଁ ନା ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିବ ତାକୁ ଚେକ୍ ଦେବା ପାଇଁ ଏଭଳି ଏକ ରଣନୀତି।
ବିଲକୁଲ ଭବାନୀ, ରାଜନୀତିରେ ସବୁ କିଛି ସମ୍ଭବ। ଏ ଦର୍ଶାଉଛି ଏ ଚିତ୍ର ଯେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଅଘୋଷିତ ମେଣ୍ଟ କଥା ଚର୍ଚ୍ଚା କରାଯାଉଥିଲା, ଉଭୟ ଏକ ଅଘୋଷିତ ମେଣ୍ଟରେ ଅଛନ୍ତି। ଏବଂ ଯେତେବେଳେ କଂଗ୍ରେସର ବିଧାୟକ ଯେତେବେଳେ ଗୋଟିଏ ବୈଠକରେ ବସୁଛନ୍ତି, ଏକାଠି ବସୁଛନ୍ତି, ସେତେବେଳେ ହିଁ ଜଣାପଡି ଯାଉଛି ଯେ ପ୍ରକୃତରେ କଣ ଉଦ୍ଦେଶ୍ୟ। ଭିନ୍ନ ବିଚାରଧାରାର ଦୁଇ ଦଳ, ଭିନ୍ନ ଦଳ ଏକାଠି ହୋଇଛନ୍ତି ଏବଂ କାହାକୁ ପ୍ରକୃତରେ ଜିତାଇବା ପାଇଁ। ଇଏ ପ୍ରକୃତରେ ରାଜ୍ୟବାସୀଙ୍କର ସ୍ୱାର୍ଥ କଥା କୁହାଯାଉଛି ନା ଦଳୀୟ ସ୍ୱାର୍ଥକୁ ଦେଖାଯାଇଛି?
କୁହାଯାଉଛି ନା ଦଳୀୟ ସ୍ୱାର୍ଥକୁ ଦେଖାଯାଇଛି?
ଆପଣ ଜାଣି
ଆପଣ ଜାଣିଥିବେ ଯେଉଁ କ୍ଷେତ୍ରରେ ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ ବାରମ୍ବାର କହନ୍ତି ଯେ ସବୁ ଦଳଠାରୁ ଆମେ ସମ ଦୂରତା ବଜାୟ ରଖୁଛୁ, ଆବଶ୍ୟକ ସ୍ଥଳେ ଦଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ସମର୍ଥନ ଜଣାଇବୁ। କିନ୍ତୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ରାଜ୍ୟରେ ଆସିଲା ଏବଂ ଗୋଟିଏ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଲା, ଦତ୍ତେଶ୍ୱର ହୋତାଙ୍କ ନାଁ, ଉଭୟ ଦଳ ଏକାଠି ହେଲେ ଏବଂ ସମର୍ଥନ ଜଣାଇଲେ। ପୂର୍ବରୁ କେନ୍ଦ୍ରକୁ ଅନେକ ସମୟରେ ନିଜର ସମର୍ଥନ ଜଣାଇଥିବା ନବୀନ ପଟ୍ଟନାୟକ ହଠାତ୍ ମତ ବଦଳାଇଲେ ଏବଂ କଂଗ୍ରେସ ସହିତ ସାମିଲ ହେଲେ। ଇଏ ନିଶ୍ଚିତ ଭାବରେ ଏକ ରୋଚକ ଚିତ୍ର ରାଜ୍ୟ ରାଜନୀତିରେ ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟି କିନ୍ତୁ ତାର ଦମ୍ଭୋକ୍ତି ରଖିଛି ଯେ ଦିଲ୍ଲୀପ ରାୟ ଯେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅଛନ୍ତି, 10 ଜଣ ପ୍ରସ୍ତାବକ ତାଙ୍କ ନାମାଙ୍କନରେ ଦସ୍ତଖତ କରିଛନ୍ତି ବିଜେପିର ବିଧାୟକମାନେ, ଏମାନେ ମଧ୍ୟ କନଫିଡେଣ୍ଟ ଅଛନ୍ତି, ଦମ୍ଭୋକ୍ତି ଦେଖାଉଛନ୍ତି ଯେ ବିଜୟ ହେବ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କର ଏବଂ ଯେକୌଣସି ରଣନୀତି ବିରୋଧୀ କରନ୍ତୁ ସେଥିରେ ସେମାନେ ସଫଳ ହେବେ ନାହିଁ। ଆମ ପାଖରେ ଯଦିଓ ସଂଖ୍ୟା ନଥାଇପାରେ।
ବିବର୍ତ୍ତନ, ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ନା?
ବିଲକୁଲ ଭବାନୀ, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଯଦି ବାହାରିକି ଗଲେ ଉଭୟ ପ୍ରାର୍ଥୀ ଯେ।
ନା, ମୁଁ ଏଇଥିପାଇଁ ବିବର୍ତ୍ତନ ଆପଣଙ୍କୁ ପଚାରିଲି ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର ଆପଣ ଦେଖାନ୍ତୁନି ହେଲେ ଯଦି ସମ୍ଭବ ନ ହେଉଛି ତାହେଲେ ମୋତେ ଏହା କୁହନ୍ତୁ ଯେ ରାଜ୍ୟ ବିଜେପିର ନେତାଙ୍କର ଏଇ ପ୍ରତିକ୍ରିୟା କ'ଣ ଏ ବାବଦରେ ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଏକ ନୂଆ ସହମତିର ଫର୍ମୁଲା ସୃଷ୍ଟି ହେଲାଣି। ଆଗାମୀ ସମୟରେ ହୁଏତ ପଞ୍ଚାୟତ ନିର୍ବାଚନ, କର୍ପୋରେସନ ନିର୍ବାଚନ ଅଛି, ତେଣୁ ଏକ ନୂଆ ସମୀକରଣ ବି ହୋଇପାରେ। ଆଉ ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କର ଦୁର୍ବଳତା ନାହିଁ, ଏମିତି ଏକ ସଂକେତ ନବୀନ ପଟ୍ଟନାୟକ ଦେଲେ କି? ଏବଂ ଯଦି ସମ୍ଭବପର ହେଉଛି ତାହେଲେ ବିଜେପି ନେତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ, ଯେଉଁମାନେ ବି ପାଖରେ ଅଛନ୍ତି ଆପଣଙ୍କର।
ବିଲକୁଲ ମୋ ସହିତ ଅଛନ୍ତି ସୁରତ ବିଶ୍ୱାଳ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ବର୍ତ୍ତମାନ ଏକାଠି ବୈଠକ କରୁଛନ୍ତି ରାଜ୍ୟସଭା ନିର୍ବାଚନରେ କିଭଳି ପ୍ରାର୍ଥୀଙ୍କୁ ଜିତା ଯାଇପାରିବ।
ମାନେ ଏଇଟା ସାରା ରାଜ୍ୟବାସୀ ଦେଖୁଛନ୍ତି। ଅରାଜକତା ଯେଉଁ କଂଗ୍ରେସର ଲମ୍ବା ସମୟର ଅରାଜକତା, ତାକୁ ବିରୋଧ କରି ରାଜ୍ୟରେ ଜନତା ଦଳ ହେଇଥିଲା। ଜନତା ଦଳରୁ ବିଜେଡ଼ି ହେଲା। ସେଇ ବିଜେଡ଼ି ଆଜି ସେଇ କଂଗ୍ରେସ ସହିତ ଲାଞ୍ଜକୁ ଲାଞ୍ଜ ଗଣ୍ଠି ପକାଉଛି। ଏଇଟା ଲୋକମାନେ କେତେ ଗ୍ରହଣ କରିବେ, ଏଇଟା ଦେଖିବାକୁ ବାକି ରହିଲା।
ତେବେ ସମୀକରଣ କ'ଣ ପାଇଁ, ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ନା ଦିଲ୍ଲୀପ ରାୟଙ୍କୁ ଚେକ୍ ଦେବା?
ଉଭୟ କଂଗ୍ରେସ ଆଉ ବିଜେଡ଼ି ତାଙ୍କ ଦଳ ଭିତରେ ଆଉ ସ୍ଥିରତା ନାହିଁ, ନେତୃତ୍ୱ ପ୍ରତି ସ୍ୱୀକୃତି ନାହିଁ, ଦଳ ଠିକଠାକ ନାହିଁ, କାଳେ ଦଳ ଭୁଷୁଡ଼ି ଯିବ।
ଏଇଥିପାଇଁ ବାନ୍ଧିକି ରଖିବା ପାଇଁ ଏଭଳି ଉଦ୍ୟମ କରିଛନ୍ତି, ଉଦ୍ୟମ ବି ଫେଲ୍ ମାରିବ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଉଁଠି ନବୀନ ସବୁବେଳେ କହୁଥିଲେ ଯେ ସମଦୂରତା ବଜାୟ ରଖୁଛୁ ଉଭୟ ଦଳଠାରୁ, ଏବଂ ହଠାତ୍ ଏକାଠି ହେବା, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ରହୁଛି, ଏ ସମୀକରଣ ରାଜ୍ୟର କିଛି ବଦଳିଯିବନି ତ?
ନବୀନ ବାବୁ ଆଗରୁ ଯାହା ଯାହା କହିଥିଲେ ସବୁର ଓଲଟା କାମ ବର୍ତ୍ତମାନ କରୁଛନ୍ତି। ସ୍ୱଚ୍ଛ କଥା କହୁଥିଲେ, ସମଦୂରତା କଥା କହୁଥିଲେ, କଂଗ୍ରେସ ବିରୋଧୀ କଥା କହୁଥିଲେ। ଏ ନବୀନ ବାବୁଙ୍କର କୌଣସି କଥା ବର୍ତ୍ତମାନ ପାଣିରେ ଗାର ହୋଇଛି। ନବୀନ ବାବୁଙ୍କର କଥାର ଆଉ କୌଣସି ମର୍ଯ୍ୟାଦା ନାହିଁ, ଏକଥା ଓଡ଼ିଶା ଲୋକ ଜାଣିସାରିଲେଣି। ତେଣୁ ସେ କଂଗ୍ରେସ ଦଳ ସାଙ୍ଗରେ ସରେଣ୍ଡର କରିବାକୁ ବାଧ୍ୟ ହୋଇଛନ୍ତି।
କାହାର ଚାପ ଥିଲା ଇଏ? ଆପଣଙ୍କୁ ଲାଗୁଛି କଂଗ୍ରେସର ଚାପ ନା ବିଜୁ ଜନତା ଦଳ ନିଜେ ଗୋଟେ ଚାପ?
ନାଇଁ, ଭାରତୀୟ ଜନତା ପାର୍ଟିର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା, ଡବଲ ଇଞ୍ଜିନ୍ ସରକାରର ଯେଉଁ କାର୍ଯ୍ୟ, ଆକୁ ଦେଖିବା ପରେ ଉଭୟ କଂଗ୍ରେସ ଆଉ ବିଜେଡ଼ି ବୁଝି ସାରିଲେଣି ତାଙ୍କର କୌଣସି ସମ୍ଭାବନା ନାହିଁ। ତେଣୁ ବାଧ୍ୟ ହୋଇକରି ପରସ୍ପର ଗଣ୍ଠି ଅସାଧୁ ମେଣ୍ଟ କରୁଛନ୍ତି।
କିନ୍ତୁ ଇଏ ଫରକ ପଡ଼ିବନି ତ? ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି 2027ରେ, ଆସନ୍ତା ବର୍ଷ।
ଏ ଫରକ ପଡ଼ିବ। ଲୋକ କଂଗ୍ରେସ ବିଜେଡ଼ି ଉଭୟକୁ ରିଜେକ୍ଟ କରିବେ, କାରଣ ତମର କୌଣସି ନୀତି ନୈତିକତା ନାହିଁ, ତୁମ କଥାର କୌଣସି ମାନେ ନାହିଁ, ଆଦର୍ଶଗତ ପାର୍ଥକ୍ୟ ନାହିଁ, ତେଣୁ ତୁମ ସାଙ୍ଗରେ ଜନତା ନାହିଁ।
କିନ୍ତୁ ବିଧାନସଭାରେ ତ ଉଭୟ ବିରୋଧୀ ଏକାଠି ହେଉଛନ୍ତି, ଗୃହ ଚାଲିବାକୁ ଦଉନାହାନ୍ତି, ସରକାରଙ୍କୁ ଅକଳରେ ପକାଇ ଦଉଛନ୍ତି।
ବିଧାନସଭାରେ ପ୍ରସଙ୍ଗ କ୍ରମେ ବିରୋଧ କରିବା ଅଲଗା କଥା, କିନ୍ତୁ ନୀତିଗତ ଭାବରେ ଏକାଠି ହେବା, ଏକାଠି ବସିବା, ଏକାଠି ମିଶିକି ପ୍ରାର୍ଥୀ ଦେବା, ଏଇ କଥା ଆଗରୁ ନଥିଲା, ନୂଆ କରି ହେଲା।
କିନ୍ତୁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ତ ଲାଇଭ୍ ଭିଜୁଆଲ ଆମେ ଦେଖୁଛୁ ଏବଂ ରାମ ମନ୍ଦିର ପରିସରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଏଇଟା ଓଡ଼ିଶା ଲୋକ କେତେ ଗ୍ରହଣ କରିବେ ଭବିଷ୍ୟତରେ ପଞ୍ଚାୟତ ବେଳେ ଜଣାପଡ଼ିବ।
ଶୁଭଲକ୍ଷ୍ମୀ, ଚିତ୍ର ଟିକେ କୁହନ୍ତୁ ତ। ବିବର୍ତ୍ତନ, ମୁଁ ଫେରୁଛି, ବିବର୍ତ୍ତନ ଟିକେ ସହଯୋଗ କରନ୍ତୁ। ଶୁଭଲକ୍ଷ୍ମୀ, ଆମେ ଚିତ୍ର ଦେଖିପାରୁଛୁ, ପ୍ରତିକ୍ରିୟା ଯଦି ନେବା ସମ୍ଭବପର ହେଉଛି, ନହେଲେ ଚିତ୍ର ବି ଦେଖାନ୍ତୁ ଏବଂ ବର୍ଣ୍ଣନା କରନ୍ତୁ ଯେ ବର୍ତ୍ତମାନ କେଉଁ କେଉଁ ନେତାଙ୍କର ଉପସ୍ଥିତି ଆମେ ଚିତ୍ର ମଧ୍ୟ ଦେଖୁଛୁ। ସେଠି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦଙ୍କର ଉପସ୍ଥିତି, ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କର ଉପସ୍ଥିତି, ତମାମ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଏକ ଉତ୍ସବର ପରିବେଶ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତିକୁ ଭାଇ ବଡ଼ ନିଷ୍ପତ୍ତିକୁ ଖୁବ୍ ଗମ୍ଭୀରତାର ସହିତ ନିର୍ବାଚନକୁ ନେଇଛି ଏବଂ ଦିଲ୍ଲୀପ ରାୟ ଯିଏକି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ, ଆଜି 12:30ରେ ତାଙ୍କର କାର୍ଯ୍ୟକ୍ରମ ଥିଲା ଦାଖଲ କରିବାର ନାମାଙ୍କନ, କାରଣ ଯେହେତୁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ଇଏ ପରିସରରୁ ଆମେ ଚିତ୍ର ଦେଖାଉଛୁ, ରାମ ମନ୍ଦିର ପରିସରରୁ ଭଗବାନ ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେଇ ଭାରତୀୟ ଜନତା ପାର୍ଟିର ଏଇ ଦୁଇ ନେତା ଶ୍ରୀଯୁକ୍ତ ମନମୋହନ ସାମଲ ରାଜ୍ୟ ବିଜେପିର ଯିଏ ସଭାପତି ବି ରହିଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ସେ ଯାଇ ପହଞ୍ଚୁଛନ୍ତି ଏବଂ ସୁଜିତ କୁମାରଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେଇ ବିଧାନସଭା ଅଭିମୁଖେ ସିଧାସଳଖ ଯିବେ, ସେଠାରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଜଗନ୍ନାଥ ପ୍ରଧାନଙ୍କୁ ଆପଣ ଦେଖିପାରୁଛନ୍ତି, ସ୍ୱାଗତ କରାଯାଉଛି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଯାଇକରି ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କ ସହିତ ଅଛନ୍ତି, ତାଙ୍କର ସାହସ, ତାଙ୍କର ଶକ୍ତି, ତାଙ୍କର ସମର୍ଥନକୁ ଦେଉଛନ୍ତି ଯେ ସମସ୍ତ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତିକୁ ନେଇକରି ଏକ ରହିଛି ଏବଂ ଶାସକ ଦଳର ଦୁଇ ନେତାଙ୍କୁ ରାଜ୍ୟସଭାକୁ ପଠାଯିବ। ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ହୁଏତ ଚତୁର୍ଥ ଆସନ ପାଇଁ ଏକ ଲଢ଼େଇ ରୋଚକ ହେବ ଏବଂ ତୃତୀୟ ଆସନ ପାଇଁ ସଂତୃପ୍ତ ମିଶ୍ରଙ୍କର ପ୍ରାର୍ଥୀତ୍ୱକୁ ନେଇକରି ମଧ୍ୟ ଯଦି ବିଜୁ ଜନତା ଦଳରେ ପୁରା ସହମତି ରହିଛି, ତାହେଲେ ସଂତୃପ୍ତ ମିଶ୍ର ଯିବା ବିଶେଷ ଭାବରେ ଅସୁବିଧା ହେବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେଉଛନ୍ତି ଏବଂ ସମର୍ଥନ ଦେଉଛନ୍ତି ଦତ୍ତେଶ୍ୱର ହୋତାଙ୍କୁ ତାଙ୍କ କମନ୍ କ୍ୟାଣ୍ଡିଡେଟ୍ କରି ଏବଂ ଏହାପରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ ନା ଇଏ ରାଜ୍ୟସଭା ନିର୍ବାଚନ ପାଇଁ ହିଁ ଏ ସହମତି ସହମତି। ଶୁଭଲକ୍ଷ୍ମୀ, ଟିକେ ସିଧାସଳଖ ଚିତ୍ର ଦେଖାନ୍ତୁ ଏବଂ କୁହନ୍ତୁ ଯେ ବର୍ତ୍ତମାନ କେଉଁ କେଉଁ ନେତାମାନେ ଉପସ୍ଥିତ ଅଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ, ଆମେ ସିଧାସଳଖ ବି ଦେଖିପାରୁଛୁ ଚିତ୍ର, କୁହନ୍ତୁ।
ଦେଖନ୍ତୁ, ରାମ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଯାହା ସମୟ ଥିଲା ଏ ଜାଗାରେ ଯେତେବେଳେ ନାମାଙ୍କନ ଦାଖଲ କରିବାକୁ ଯିବେ ତା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଆସିଛନ୍ତି। ମନମୋହନ ସାମଲ ଅଛନ୍ତି, ସୁଜିତ କୁମାର ଅଛନ୍ତି, ତାଙ୍କ ସହିତ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି, କାରଣ ଯେତେବେଳେ ଆଜି ଯାଉଛନ୍ତି ନାମାଙ୍କନର ଆଜି ଶେଷ ଦିନ ରହିଛି, ନାମାଙ୍କନ ଦାଖଲ କରିବେ, ତା ପୂର୍ବରୁ ପ୍ରଭୁଙ୍କ ଦର୍ଶନ କରିବେ। ସେଥିପାଇଁ କାରଣ ଆମେ ଦେଖିଛେ ଆଜିର ଯେଉଁ ଶେଷ ଦିନ ରହିଛି ନାମାଙ୍କନ ଭରିବାର, କାରଣ ତିନୋଟି ଆସନ ପାଇଁ ଯଦି ସ୍ପଷ୍ଟ ହେଇସାରିଛି, ଚତୁର୍ଥ ଆସନ ଗୋଟେ ରୋଚକ ହେବାକୁ ଯାଉଛି, କାରଣ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି। ବିଜେଡିରୁ ଆମେ ଯଦି ଦେଖିବା, ଯିଏ କମନ କ୍ୟାଣ୍ଡିଡେଟ୍ ରହିଛନ୍ତି ଦତ୍ତେଶ୍ୱର ହୋତା, ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିସାରିଛନ୍ତି ଦିଲ୍ଲୀପ ରାୟ। ତ ଚତୁର୍ଥ ଆସନକୁ ନେଇକି ଗୋଟେ ରୋଚକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ତା ପୂର୍ବ କିନ୍ତୁ ଅନ୍ୟପଟେ ବାକି ଯେଉଁ ତିନୋଟି ଆସନ ପାଇଁ ତାହା ସ୍ପଷ୍ଟ ହେଇସାରିଛି। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ରାମ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଅନେକ ବିଜେଡି କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଭଗବାନ ଶ୍ରୀରାମଙ୍କ ଦର୍ଶନ କରିବେ, ଆଶୀର୍ବାଦ ନେବେ, ତାପରେ ଯିବେ ଆଜି ନାମାଙ୍କନ ଦାଖଲ କରିବେ। ଆଜି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି, କାରଣ 16 ତାରିଖରେ ରହିଛି ନିର୍ବାଚନ ରହିଛି। ତା ପୂର୍ବରୁ 9 ତାରିଖରେ ଆମେ ଯଦି ଦେଖିବା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଯାହା ରହିଛି ତାରିଖ ଧାର୍ଯ୍ୟ କରାଯାଇଛି। ତ ବର୍ତ୍ତମାନ ସମସ୍ତେ ଉଭୟ ଦଳ ଆମେ ଯଦି ଦେଖିବା, ସମସ୍ତେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଉଭୟ ଦଳର ପ୍ରାର୍ଥୀମାନେ ରହିଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି ସେମାନେ ବିଜୟ ହାସଲ କରିବେ, ରାଜ୍ୟସଭାର ବିଜୟ ହାସଲ କରିବେ। ଆପଣ ଏଇ ଚିତ୍ର ଦେଖୁଛନ୍ତି ସିଧାସଳଖ ମନ୍ଦିର ବର୍ତ୍ତମାନ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଏଇ ଜାଗାରୁ ସିଧାସଳଖ ଯିବେ ବିଧାନସଭା, ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ। ଏଇ ବିରାଟ ଶୋଭାଯାତ୍ରାରେ ଯେତେବେଳେ ବିଜେପି ପାର୍ଟି ଅଫିସରୁ କର୍ମୀମାନେ ବାହାରିଥିଲେ, ଯେଉଁ ପ୍ରାର୍ଥୀମାନେ ବାହାରିଥିଲେ, ମନମୋହନ ସାମଲ ଆଉ ସୁଜିତ କୁମାର ଦୁଇ ପ୍ରାର୍ଥୀ ଅଛନ୍ତି ବିଜେପିର, ଆସି ବିରାଟ ଶୋଭାଯାତ୍ରାରେ ଆସିଥିଲେ ରାମ ମନ୍ଦିରକୁ। ଆଉ ଏ ଜାଗାରେ ପୂଜା ଅର୍ଚ୍ଚନା ପରେ ଏ ଜାଗାରୁ ମଧ୍ୟ ବାହାରିକି ଯିବେ ବିଧାନସଭା ଯିବେ, ନାମାଙ୍କନ ଦାଖଲ କରିବା ପାଇଁ ଯିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି। ଭବାନୀ।
ତ ପୂଜା ଅର୍ଚ୍ଚନା ଚାଲିଛି, ଭଗବାନ ବା ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେଇ ଏଇ ଦୁଇ ନେତା ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ରାମ ମନ୍ଦିର ପରିସରରୁ, ଯେଉଁଠି ପୂଜକ ପୂଜା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଶ୍ରୀଯୁକ୍ତ ସୁଜିତ କୁମାର ଏବଂ ମନମୋହନ ସାମଲ, ଏବଂ ତାପରେ ସେମାନେ ସିଧାସଳଖ ଯାଇକି ନାମାଙ୍କନ ଭରିବେ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେଇ ସୁଜିତ କୁମାର ଏବଂ ମନମୋହନ ସାମଲ ସିଧାସଳଖ ବିଧାନସଭା ପରିସରକୁ ଯିବେ ଏବଂ ତାପରେ ସେମାନେ ସେଠି ନାମାଙ୍କନ ଦାଖଲ କରିବେ। ତା ପୂର୍ବରୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ ମଧ୍ୟ ନାମାଙ୍କନ ଦାଖଲ କରୁଛନ୍ତି କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ର। ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି ତୃତୀୟ କ୍ୟାଣ୍ଡିଡେଟ୍ ହିସାବରେ ବା ତୃତୀୟ ପ୍ରାର୍ଥୀ ହିସାବରେ। ସଂତୃପ୍ତ ମିଶ୍ର ଯିବା ତ ପ୍ରାୟତଃ ନିଶ୍ଚିତ ହୋଇପାରେ, କିନ୍ତୁ ଦତ୍ତେଶ୍ୱର ହୋତାଙ୍କର ରାଜ୍ୟସଭାକୁ ଯିବା ଅନେକ କିଛି ନୂଆ ସମୀକରଣ ଉପରେ ମଧ୍ୟ ନିର୍ଭର କରେ ଏବଂ ଦିଲ୍ଲୀପ ରାୟଙ୍କ ଭଳିଆ ଜଣେ ପରିପକ୍ୱ ରାଜନେତା ନିଶ୍ଚିତ ଭାବରେ କିଛି ଗଣିତ କଷିଥିବେ, କିଛି ହୋମୱାର୍କ କରିଥିବେ, ଯାହାଫଳରେ ସେ ଏତେ ଆତ୍ମବିଶ୍ୱାସର ସହିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ସିଧାସଳଖ ସମର୍ଥନ କରୁଛି। ବେଳେବେଳେ ରାଜନୀତିରେ ସଂଖ୍ୟା କାମରେ ନ, ସଂଖ୍ୟା ବି, ସଂଖ୍ୟାର ଗୁରୁତ୍ୱ ଥାଇପାରେ, ସଂଖ୍ୟା କାମ ଦେଇପାରେ, କିନ୍ତୁ ରାଜନୀତିରେ ବେଳେବେଳେ କେମିଷ୍ଟ୍ରିର ଆବଶ୍ୟକତା ଅନେକ ସମୟରେ ରହିଛି, ଯାହାକୁ ନେଇକରି ଅନେକ ସମୟରେ ଯେତେବେଳେ ରାଜନୀତି is politics is all about mathematics ବା ଏରିଥମେଟିକ୍ ବୋଲି ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ନରେନ୍ଦ୍ର ମୋଦିଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନେତା ଅନେକ ସମୟରେ କହିଥିଲେ ଯେ ରାଜନୀତି କେବଳ ଏରିଥମେଟିକ୍ ନୁହେଁ ବା ମ୍ୟାଥମେଟିକ୍ସ ନୁହେଁ, ରାଜନୀତି is all about chemistry also। ଅର୍ଥାତ୍ କେଉଁଠି ନା କେଉଁଠି ରାଜନୀତିରେ ମଧ୍ୟ କେମିଷ୍ଟ୍ରିର ଆବଶ୍ୟକତା ବହୁତ ଆବଶ୍ୟକତା, କାରଣ ଆପଣ କାହା ସହିତ ସମ୍ପର୍କରେ ଅଛନ୍ତି, କେଉଁ ରାଜନେତା, ବେଳେବେଳେ ଅନେକ ରାଜନେତା ଦଳୀୟ ନୀତି ଆଦର୍ଶରୁ ଉର୍ଦ୍ଧ୍ୱରେ ଯାଇକରି ସମର୍ଥନ ମଧ୍ୟ ଦେଇପାରନ୍ତି ଦିଲ୍ଲୀପ ରାୟଙ୍କୁ। ଏହି ଚର୍ଚ୍ଚା ଆଲୋଚନାଟି ବର୍ତ୍ତମାନ ଆରମ୍ଭ ହେଲାଣି ଏବଂ ବିଗତ ଦିନରେ ଦିଲ୍ଲୀପ ରାୟ ବିଜୁ ଜନତା ଦଳର ଯେଉଁ ଚକ୍ରବ୍ୟୁହ ରଚାଯାଇଥିଲା, ସେ ଚକ୍ରବ୍ୟୁହକୁ ଭେଦ କରିକିରି ରାଜ୍ୟସଭା ନିର୍ବାଚନକୁ ଯାଇଥିଲେ। ତେଣୁ ଦିଲ୍ଲୀପ ରାୟଙ୍କର ଯେଉଁ ସୋଚି ସମଝି ରଣନୀତି ବୋଲି କୁହାଯାଏ, ଯେଉଁ ବୁଝିଥିବା ରାଜନୀତିକୁ ବା ନିକଟରୁ ଅତି ଭଲ ଭାବରେ ରାଜ୍ୟସଭା ଗଣିତକୁ ବୁଝୁଥିବା ନେତାଙ୍କ ଭିତରେ ଦିଲ୍ଲୀପ ରାୟ ଅଛନ୍ତି। ତେଣୁ ଦିଲ୍ଲୀପ ରାୟ ବିଗତ ଦିନର ଯେଉଁ ଅଭିଜ୍ଞତା ଅନୁଭୂତିକୁ ନେଇକରି ସେ ମଧ୍ୟ କିଛି ଅଙ୍କ କଷିଥିବେ, ସେ ମଧ୍ୟ କିଛି କେମିଷ୍ଟ୍ରି ତିଆରି କରିଥିବେ, ସେ ମଧ୍ୟ ମ୍ୟାଥମେଟିକ୍ସ, ଏରିଥମେଟିକ୍ ଆଉ କେମିଷ୍ଟ୍ରିକୁ ନେଇକରି ଆଗକୁ ବଢ଼ିବାକୁ ଚିନ୍ତା କରିଥିବେ। ସେଇଥିପାଇଁ ତ ସେ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ। ହୁଏତ ଏକଥାକୁ ନଜରଅନ୍ଦାଜ ବି କରାଯାଇ ନପାରେ ବା ବିଲକୁଲ ଏଡ଼େଇ ଦିଆଯିବ ନାହିଁ ଯେ ଭାରତୀୟ ଜନତା ପାର୍ଟି ସହିତ ସେ କ'ଣ ପୂର୍ବରୁ କଥା ହେଇନଥିବେ। ପୂର୍ବରୁ ନିଶ୍ଚିତ କଥା ହେଇଥିବେ ବିଜୁ ଦିଲ୍ଲୀପ ରାୟ। ଏକଥା ମଧ୍ୟ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ ଦେବ ବୋଲି ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ହେଇଥିବ, ମାନସ ମନ୍ଥନ ହେଇଥିବ ଯେ ଏଇଭଳି ପରିସ୍ଥିତିରେ ଯଦି ମୁଁ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରୁଛି, ଆପଣଙ୍କର ସମର୍ଥନଟି ଦରକାର। ଯେହେତୁ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି ବା ଭାରତୀୟ ଜନତା ପାର୍ଟିର ନେତା ରହିଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ ଦେବାରେ କୌଣସି ପ୍ରକାର ଅସୁବିଧା ନାହିଁ, ଦ୍ୱନ୍ଦ୍ୱ ରହିବ ନାହିଁ। ଅର୍ଥାତ୍ ଅଚାନକ ଯେତେବେଳେ ଦିଲ୍ଲୀପ ରାୟଙ୍କ ନାଁ ସାମ୍ନାକୁ ଆସିଲା, ଚର୍ଚ୍ଚା ଆଲୋଚନା ଅବଶ୍ୟ କମ୍ ହେଉଥିଲା, ତାପରେ ଅଚାନକ ସେଇଦିନ ହିଁ ପଥ ଏକଦମ କ୍ଲିୟର ହେଲା, ବାଟ ଏକଦମ କ୍ଲିୟର ହେଲା।